ପୁରୀରେ ପୁଣି ରଥଯାତ୍ରା ଦେଖିବାକୁ ଯାଇଥିଲେ ଅନୁଭବ ଆଉ ଜାଗୃତି। ସେଠି ଭେଟ ହୋଇଥିଲା ବର୍ଷା। ଆଉ ଜଗନ୍ନାଥଙ୍କ ଲୀଳା ଦେଖ, ବର୍ଷାଙ୍କ ପାଖକୁ ଯାଇ କାନ୍ଦିଲେ ଅନୁଭବ।
ପୁରୀରେ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦିଲେ ଅନୁଭବ।
नहीं, मैं गाली नहीं दे सकता।
नहीं, गाली नहीं देना।
ସିରିୟସଲି, ଏ କଥା କଣ ସତ? ଚାଲ ଟିକେ ଡିଟେଲରେ ଜାଣିବା। ଦେଖ, ଆଜିକାଲି ୟୁଟ୍ୟୁବ ଖୋଲିଲେ ମାନେ ଗୋଟିଏ ଟାଇଟେଲ ବାରମ୍ବାର ଦେଖିବାକୁ ମିଳୁଛି। ହଁ, ଆଉ ଟାଇଟେଲ ଗୁଡିକ ହଉଛି ଏମିତି: ପୁରୀରେ ବର୍ଷାଙ୍କ ପାଖକୁ ପହଞ୍ଚିଥିଲେ ଅନୁଭବ ଆଉ ବର୍ଷାଙ୍କୁ ଦେଖି କାନ୍ଦି ପକେଇଲେ। ଆଉ ଗୋଟେ ଶୁଣ, ଦ୍ୱିତୀୟ ବିବାହ ହେଲେ ବର୍ଷା ପ୍ରିୟଦର୍ଶିନୀ। କଣ କହିବି ଆଜ୍ଞା, କିଛି ଭ୍ୟୁଜ ପାଇଁ ଏମିତି ଏମିତି ଟାଇଟେଲ ଆଉ ଥମ୍ବନେଲ ବନାଯାଉଛି, କଣ କହିବି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଭାଇ, ଏ ଟାଇଟେଲ ଦେଖି ଅନେକ ଲୋକ ଭାବୁଛନ୍ତି ଯେ ସତରେ କିଛି ବଡ ଘଟଣା ଘଟିଛି। କିନ୍ତୁ ଭାଇ, ଆପଣ ସେଇ ଭିଡିଓକୁ ପୁରା ଦେଖିଲେ କଣ ଜାଣିପାରିବେ ଜାଣିଛ? ଭିଡିଓ ପୁରା ଦେଖ, ଶେଷରେ କହିବି। ଦେଖ, ସମସ୍ତେ ଜାଣନ୍ତି ଯେ ଗୋଟେ ସମୟ ଥିଲା ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ଓଲିଉଡର ସବୁଠାରୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ କପଲ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିଲା। ସେମାନଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ଲକ୍ଷ ଲକ୍ଷ ପ୍ରଶଂସକ ସେମାନଙ୍କ ଯୋଡିକୁ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ସମୟ ସହିତ ସେମାନଙ୍କ ସମ୍ପର୍କ ଭାଙ୍ଗିବାକୁ ଲାଗିଲା। ସେମାନଙ୍କ ମଧ୍ୟରେ ପାରିବାରିକ ଏବଂ ବ୍ୟକ୍ତିଗତ ମତଭେଦ ପଡ଼ିଲା ଏବଂ ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏକ ଲମ୍ବା ଆଇନଗତ ପ୍ରକ୍ରିୟା ପରେ ଏହି ଦାମ୍ପତ୍ୟ ଛାଡ଼ପତ୍ର ନେଇଥିଲେ। ଏହି ଖବର ସେମାନଙ୍କ ଫ୍ୟାନ ମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା, କାରଣ ସମସ୍ତେ ଚାହୁଁଥିଲେ ଯେ ସେମାନେ ପୁଣି ଥରେ ଏକାଠି ରୁହନ୍ତୁ। କିନ୍ତୁ ଭାଗ୍ୟର ହୁଏତ ଅନ୍ୟ ଯୋଜନା ଥିଲା। କିନ୍ତୁ ଛାଡ଼ପତ୍ର ପରେ ଭାଇ, ସୋସିଆଲ ମିଡିଆରେ ଯାହା ସବୁ ନ୍ୟୁଜ ଦେଖିବାକୁ ମିଳୁଛି ବା ଗୁଜବ ପ୍ରଚାର ହେଉଛି, ତ ନ କହିଲେ ସରେ। ତେବେ ଆଜିର ମୁଦ୍ଦା ହେଉଛି ଯେ କିପରି କ୍ଲିକ୍ ବେଟ୍ ଟାଇଟେଲ ବା ଥମ୍ବନେଲ ଦର୍ଶକଙ୍କୁ ପାଗଳ କରିବାକୁ ବନାଉଛନ୍ତି କିଛି ୟୁଟ୍ୟୁବ ଚ୍ୟାନେଲ। ଏବେ ଶୁଣ ଅସଲ ସତ। ଦେଖ, ସେଇ ଟାଇଟେଲ ସହ ଭିଡିଓରେ କୌଣସି ସମ୍ପର୍କ ନଥାଏ, କେବଳ ଭ୍ୟୁଜ ବଢାଇବା ପାଇଁ ଦର୍ଶକଙ୍କ ଭାବନା ସହିତ ଖେଳାଯାଉଛି। ଦେଖ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଗତ କିଛି ବର୍ଷ ଧରି ସୋସିଆଲ ମିଡିଆରେ ଏମିତି ଏମିତି ଚର୍ଚ୍ଚା ହଉଛି, ତ କଣ କହିବି ଭାଇ, ପୁରା ଭିଡିଓ ଦେଖ, ମୁଁ ପୁରା ଖୋଲି କହିବି। ଏହି କାରଣ ଯୋଗୁଁ ଯେତେବେଳେ କୌଣସି ନୂଆ ଟାଇଟେଲ ଆସେ, ଲୋକମାନଙ୍କ ଆଗ୍ରହକୁ ବଢାଇ ଦିଏ ଯେ ଏଇ ଟାଇଟେଲ ପଛରେ କଣ ଅଛି, ଏଇ ଥମ୍ବନେଲ ପଛରେ କଣ ଅଛି। କିନ୍ତୁ କିଛି ୟୁଟ୍ୟୁବ ଚ୍ୟାନେଲ ଏଇ ଆଗ୍ରହର ସୁଯୋଗ ନେଇ ଏମିତି ଟାଇଟେଲ ବନାନ୍ତି, ଯାହାର ବାସ୍ତବତା ସହିତ କୌଣସି ସମ୍ପର୍କ ନଥାଏ। ଭିଡିଓର ଥମ୍ବନେଲ ଦେଖିଲେ ଲାଗିବ ଯେ ଅନୁଭବ ଓ ବର୍ଷା ପୁଣି ଭେଟିଛନ୍ତି, ଅନୁଭବ କାନ୍ଦୁଛନ୍ତି ବର୍ଷାଙ୍କୁ ଦେଖି। କିନ୍ତୁ ଭିଡିଓ ଖୋଲିଲେ କେବଳ ପୁରୁଣା ଫଟୋ, ପୁରୁଣା ଭିଡିଓ କ୍ଲିପ ଓ ଅନୁମାନ ଉପରେ ଆଧାରିତ କଥା। ନୂଆ ପ୍ରମାଣ ନାହିଁ, ନୂଆ ଘଟଣା ନାହିଁ, ଭରସାଯୋଗ୍ୟ ସୂଚନା ନାହିଁ। ଏବେ ପ୍ରଶ୍ନ ହେଉଛି, ଏମିତି ଭିଡିଓ କାହିଁକି ବନାଯାଉଛି? ଦେଖ, ଉତ୍ତର ବହୁତ ସରଳ: ଭ୍ୟୁ, ସବସ୍କ୍ରାଇବ ଏବଂ ରେଭିନ୍ୟୁ ପାଇଁ। ଯେତେ ଆକର୍ଷଣୀୟ ଟାଇଟେଲ, ସେତେ ଅଧିକ କ୍ଲିକ୍। ଯେତେ ଅଧିକ କ୍ଲିକ୍, ସେତେ ଅଧିକ ଆୟ। କିନ୍ତୁ ଏହି ଦୌଡ଼ରେ ସତ୍ୟକୁ ଅଣଦେଖା କରାଯାଉଛି, ଦର୍ଶକଙ୍କ ସମୟ ନଷ୍ଟ ହେଉଛି, ବିଶ୍ୱାସ ଭାଙ୍ଗୁଛି। ଭାଇ, ମୁଁ କୌଣସି ୟୁଟ୍ୟୁବ ଚ୍ୟାନେଲକୁ ଟାର୍ଗେଟ କରି କହୁନି, କିନ୍ତୁ କୌଣସି କଣ୍ଟେଣ୍ଟ କ୍ରିଏଟର ଯଦି ମିଥ୍ୟା ଟାଇଟେଲ ଦେଇ ଦର୍ଶକଙ୍କୁ ଭ୍ରମିତ କରନ୍ତି, ତାହା ନିଶ୍ଚୟ ଭାବେ ପ୍ରଶ୍ନର ବିଷୟ। କାରଣ କଣ୍ଟେଣ୍ଟ କ୍ରିଏଟରଙ୍କ ସବୁଠୁ ବଡ ସମ୍ପତ୍ତି ହେଉଛି ଦର୍ଶକଙ୍କ ବିଶ୍ୱାସ। ଯଦି ସେଇ ବିଶ୍ୱାସ ଭାଙ୍ଗିଯାଏ, ତେବେ ଚ୍ୟାନେଲ ବଡ ହୋଇଥିଲେ ମଧ୍ୟ ଦର୍ଶକ ଦିନେ ନା ଦିନେ ଦୂରେଇ ଯିବେ। ଭାଇ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଯାହା କହିବୁ ତାହା ଯାଞ୍ଚ କରି କହିବୁ। କୌଣସି ଖବର ଆସିଲେ ପ୍ରଥମେ ତାହାର ସତ୍ୟତା ଦେଖିବା ଆବଶ୍ୟକ, କାରଣ ଗୋଟିଏ ମିଥ୍ୟା ଖବର କେବଳ ଭ୍ୟୁଜ ବଢାଏ ନାହିଁ, ବରଂ ଅନେକ ଲୋକଙ୍କ ମନରେ ଭୁଲ ଧାରଣା ମଧ୍ୟ ସୃଷ୍ଟି କରିଥାଏ। ସୋସିଆଲ ମିଡିଆରେ ଭାଇ, ଆମେ ଯାହା ଦେଖୁଛୁ ସଦାବେଳେ ସତ ହୁଏନି। ସେଥିପାଇଁ କୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିଶ୍ଚୟ ଭାବେ ଥରେ ଯାଞ୍ଚ କରନ୍ତୁ। ଭାଇ, ଏହି ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଭରସାଯୋଗ୍ୟ ପ୍ରମାଣ ସାମ୍ନାକୁ ଆସିନାହିଁ ଯେ ଅନୁଭବ ମହାନ୍ତି ପୁରୀରେ ବର୍ଷାଙ୍କୁ ଭେଟିଥିଲେ କିମ୍ବା କାନ୍ଦିଥିଲେ। ତେଣୁ କେବଳ ଟାଇଟେଲ ଦେଖି ଏତେ ଗଭୀରକୁ ପହଞ୍ଚିବା ଠିକ ନୁହେଁ। ସତକୁ ସତ ଭାବରେ ଏବଂ ମିଥ୍ୟାକୁ ମିଥ୍ୟା ଭାବରେ ଗ୍ରହଣ କରିବା ହିଁ ସ୍ମାର୍ଟ ଦର୍ଶକଙ୍କ ପରିଚୟ। ତେବେ ଆପଣଙ୍କ ମତରେ ଏଭଳି କ୍ଲିକ୍ ବେଟ୍ ଟାଇଟେଲ ବ୍ୟବହାର କରି ଦର୍ଶକଙ୍କୁ ଭ୍ରମିତ କରିବା ଠିକ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଦେଇକି ଯିବେ।